କିଛି ଦିନ ହେବ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଚଳିତ ମାସ 19 ଏବଂ 20ରେ ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ କ୍ଷୟକ୍ଷତି ହେଉଥିବାର ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ଗ୍ରାମ ପଞ୍ଚାୟତର 10ଟି ପରିବାରକୁ ଶୁଖିଲା ଖାଦ୍ୟ, ଚାଉଳ, ଡାଲି, ତେଲ, ଲୁଣ ରାସନ ଦେବା ସହିତ ନଳକୂପରେ ମଇଳା ପାଣି ଜମୁଥିବା ନେଇ ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ ସେଠାରେ ବ୍ଲିଚିଂ ପାଉଡର ପକାଇ ସଫା କରିଥିବାର ଦେଖିବାକୁ ମିଳିଛି। କିଛି ଗ୍ରାମବାସୀଙ୍କ ଛାତରୁ ପାଣି ଗଳୁଥିବା ନେଇ ପଲିଥିନ୍ ଗୁଡ଼ାଇଥିବା ଦେଖାଯାଇଛି। କିଛିଦିନ ହେବ ଲଗାଣ ବର୍ଷା ଯୋଗୁଁ ଘରଟି ଭୁଶୁଡ଼ି ପଡ଼ିଥିବା ନନ୍ଦପୁର ଅଞ୍ଚଳରେ ଦେଖାଦେଇଥିଲା ଏବଂ ବିଭିନ୍ନ ଜାଗାରେ ଘର ଭୁଶୁଡ଼ି ପଡ଼ିବା ଯୋଗୁଁ ଘର ଭିତରେ ଥିବା ଆସବାବପତ୍ର ମଧ୍ୟ ସେମାନଙ୍କର ନଷ୍ଟ ହୋଇଯାଇଛି। ରାଜପୁର ଗ୍ରାମାଞ୍ଚଳରେ ଅସହାୟଙ୍କୁ ରାସନ ଏବଂ ଘରେ ଘରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବରିଆ, ଉପାଧ୍ୟକ୍ଷା ଶିବା ବାଙ୍ଗିରି, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ଆଶିଷ ଭାଲୁ, ସୋନୁ ମଝି, ରବି ଗମାଙ୍କଙ୍କ ସମେତ ବିଜେଡି କର୍ମୀ ବନ୍ୟା ସ୍ଥିତି ସମୀକ୍ଷା କରୁଥିବାର ଦେଖିବାକୁ ମିଳିଛି। ବିଧାୟକ ପ୍ରୀତମ ପାଢ଼ୀ ଗ୍ରାମାଞ୍ଚଳରେ ବୁଲି ସମସ୍ୟା ଉପରେ ଅଞ୍ଚଳବାସୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍କାର ଟିଭି।